ଗତ ଗୋଟେ ସପ୍ତାହ ଧରି ଆମେ ଏହି ସେବା କଟକ ଭୁବନେଶ୍ୱରରେ ଯୋଗାଇ ଦେଇ ଆସୁଛୁ ଆଣ୍ଡ ଜାଣିକି ଖୁସି ଲାଗୁଛି ଯେ ଆମେ ଅନ୍ୟୁନ ହାରାହାରି ପ୍ରତିଦିନ 400 ଲୋକଙ୍କ ପାଖରେ, 400 କରୋନା ରୋଗୀଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ଏଥିରେ ଯେଉଁ NGO ମାନେ ଆମର ସହିତ ଅଛନ୍ତି, ସେମାନେ ପ୍ୟାସନେଟଲି ବହୁତ ଭଲ କାମ କରୁଛନ୍ତି। ଏହି ସମୟରେ ଆମେ ଉପଲବ୍ଧି କଲୁ ଯେ ଅନ୍ୟାନ୍ୟ ସହରମାନଙ୍କରୁ କିଛି କ୍ୱେରିଜ୍ ଆସିଲା, କିଛି ରିକ୍ୱେଷ୍ଟ ଆସିଲା ଏବଂ ତାକୁ ପର୍ଯ୍ୟାୟକ୍ରମେ ଆଲୋଚନା କଲା ପରେ ଆମକୁ ଲାଗିଲା ଆଉ କିଛି ସହରରେ ଆମେ ଯେଉଁ କୋଭିଡ଼ ରୋଗୀମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ଏ ସେବା ଯୋଗାଇ ଦେବା ଉଚିତ। ତେଣୁ ଆମେ 5ଟି ସହରରେ ଆସନ୍ତାକାଲିଠାରୁ ଏହି ସେବା ଯୋଗାଇ ଦେବାର ବ୍ୟବସ୍ଥା କରିଛୁ। ଏହି 5ଟି ସହରରେ ମଧ୍ୟ 5ଟି ଭଲେଣ୍ଟିୟର ଅର୍ଗାନାଇଜେସନ୍ସ, 5ଟି NGO ଆମ ସହିତ ଅଛନ୍ତି, ଯେଉଁମାନେ କୋଭିଡ଼ ରୋଗୀମାନଙ୍କ ପାଖରେ ହାଇଜେନିକ୍ ଫୁଡ଼୍ ପହଞ୍ଚାଇବାର ବ୍ୟବସ୍ଥା କରିବେ। ସୋ ଆଶା ରଖିବୁ ଯେ ଦୁର୍ଦିନରେ, ଅସମୟରେ ଆମେ ଭାଙ୍ଗି ନ ପଡ଼ି ମାନସିକ ଭାବରେ ସମସ୍ତେ ଯୋଡ଼ି ହେଇ ରହିବା, and that is what we are doing. ଯେଉଁ 5ଟି ସହରରେ ଆମେ ସେବା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସେଗୁଡ଼ିକ ହେଲା ପୁରୀ, ରାଉରକେଲା, କେନ୍ଦ୍ରାପଡ଼ା, ବ୍ରହ୍ମପୁର ଆଣ୍ଡ ବାଲେଶ୍ୱର।